ଆସନ୍ତୁ ଆଜି ଆମେ କରିବା ଘରେ ଦହି ବାଇଗଣ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ବହୁତ ହିଁ ଶୀଘ୍ର ହୋଇଯାଇଥାଏ। ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଭଲ ଲାଗିବ। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ହେଲା ମାନସ ସାହୁ 931ଟାକୁ ମୁଁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପି ନେଇ ଦହି ବାଇଗଣ। ଦହି ବାଇଗଣ ପାଇଁ ଦେଖନ୍ତୁ, ପ୍ରଥମେ ବାଇଗଣ ନେଇଯାଇଛି। ଏ ବାଇଗଣର ସମ୍ପୂର୍ଣ୍ଣ ଭାବେ ଚାରି ଚାରି ଡେମ୍ଫ ଯାଉ ଛଡ଼େଇ ଦେବେ ଆଉ ତା ଯେଉଁ ଲମ୍ବା ଡେମ୍ଫଟି ତାକୁ ରଖିଥିବେ, ବହୁତ ସୁନ୍ଦର ଦେଖାଯିବ। ଏମିତି ଦେଖନ୍ତୁ, ସେଥିରେ ଲୁଣ, ହଳଦୀ, ଲଙ୍କା ପକାଇକି ତାକୁ ଟିକେ ଭଲ ପୁରା ଗାର୍ନିସ୍ କରିଦେବେ ଆଉ ଗୋଳେଇ ଦେବେ। ଗୋଳେଇ ଦେଇକି ଟିକେ ସମୟ ରଖିଦେବେ ଆଉ ବହୁତ ଭଲ ମିଶିଯାଏ। ବାଇଗଣଟି ଭାଜିଲେ ବହୁତ ଭଲ ଲାଗିଥାଏ, ସେଥିରେ ମିଶି ଯାଇଥାଏ ଲୁଣ ହଳଦୀ। ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ଟିକେ ମିଶାଇ ଦେଇକି ତାକୁ 5 ମିନିଟ୍ ପାଇଁ ରଖିଦେବେ। ଦେଖିବେ, ଲୁଣ ପଡ଼ି ଯେହେତୁ ପାଣି ବାହାରିବ, କିଛି ବି କଳା ପଡ଼ିବନି, ବହୁତ ଭଲ ହେଇଥାଏ ଭାଜିଲା ବେଳେ ଆଉ ବହୁତ ସୁନ୍ଦର ହିଁ ଦେଖାଯାଇଥାଏ। ଏମିତି କରିକି ରଖିଦେବେ ଘୋଡ଼େଇକିନି 5 ମିନିଟ୍ ପାଇଁ। ତାପରେ ଗୋଟେ ପ୍ୟାନ୍ ବସାଇଦେବେ। ଏଠି ଦେଖନ୍ତୁ, ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ଏଇଟା ଆଜି ତାକୁ ଆମେ ସୋରିଷ ତେଲରେ କରିବା। ରିଫାଇନ୍ ଅପେକ୍ଷା ସୋରିଷ ତେଲ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଯେତିକି ବାଇଗଣ ପ୍ଲେଟ୍ରେ ଧରିବ ସେତିକି ହିଁ ଦେବେ। ମୋର ଯେତିକି ବାଇଗଣ ମୁଁ କରିଥିଲି ସବୁତିକ ହିଁ ହେଇଗଲା। ତାକୁ ଗୋଟେ ଥାଳିରେ ମୁଁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ତେଲ ଟିକେ ମିଶାଇବା ପାଇଁ ଗୋଟେ ପିଠା ସାହାଯ୍ୟରେ ମୁଁ ତାକୁ ଏପଟ ସେପଟ କରିଦେଲି। ତାପରେ ବାଇଗଣକୁ ଆମେ ଏପଟ ସେପଟ କରିଦେବା। କରିଦେଇକି ଆମେ କରିଦେଲା ମାନେ ଗୋଟେ ପାଖ ହେଇଯିବ, ଆଉ ଗୋଟେ ପାଖ ହେବା ପାଇଁ ଏମିତି କରିଦେବା, ଯାହାଦ୍ୱାରା ଆମ ବାଇଗଣଟି ବହୁତ ଭଲ ଭାଜି ହେଇଯିବ, ପୁରା ଛାଣିଲା ଭଳିଆ ଲାଗିବ ଆଉ ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ ଦହି ବାଇଗଣଟି। ଏମିତି ଆକାର ଟିକେ ଘୋଡ଼େଇ ଘୋଡ଼େଇ ଗ୍ୟାସ୍ ସ୍ଲୋ କରିକିନା କରିଦେବେ, ଶୀଘ୍ର ହିଁ ହେଇଯିବ। ଏବେ ଦେଖନ୍ତୁ, ବାଇଗଣ ଭଜାଟି ଆମର ଅଲରେଡ଼ି ହେଇଗଲାଣି। ଆପଣ ବାଇଗଣକୁ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଭାବେ ବାଇଗଣ ଭାଜି ହେଇଛି ଆଉ ତା ଯେଉଁ ଡେମ୍ଫ ଅଛି, ବହୁତ ଭଲ ହିଁ ହେଇଛି ଡେମ୍ଫଟା, ମାନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଡେମ୍ଫଟା ଧରିକିନା ଖାଇବା ପାଇଁ। ଥରେ ନିହାତି ଏମିତି ଭାବେ କରନ୍ତୁ। ଯେଉଁତିକ ଭାଜି ହେଇଯାଉଛି, ତାକୁ ଏମିତି ପ୍ଲେଟ୍ କାଢ଼ି ଦିଅନ୍ତୁ। ଯେହେତୁ ଅଧିକ ଟିକେ ମୁଁ ତେଲ ଦେଇଛି, ଛାଣିଲା ଭଳିଆ କରିଦେଇଛି ତାକୁ। ଆପଣ ଚାହିଁଲେ ବି ଅଳ୍ପ ତେଲରେ ଟିକେ ଗ୍ୟାସ୍ ସ୍ଲୋ କରିକିନା ଟିକେ ଘୋଡ଼େଇ ଘୋଡ଼େଇ ଭାଜିଦେବେ, ବହୁତ ବଢ଼ିଆ ହେବ। ଆଉ ସମ୍ପୂର୍ଣ୍ଣ ଭାବେ ଛାଣିବା ପାଇଁ ଚାହିଁଲେ ବି ଆପଣ ଛାଣି ପାରିବେ। ଆଉ ଏମିତି ବି କଲେ ବହୁତ, ମାନେ ଯେକୌଣସି ଜିନିଷ ଅଲଗା ପ୍ରକାର କଲେ ଅଲଗା ହିଁ ଟେଷ୍ଟ ଆସିଥାଏ। ଦେଖନ୍ତୁ, ବାଇଗଣଟି କେତେ ସୁନ୍ଦର ଭାବେ ହେଇଯାଇଛି। ତାକୁ ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ସେଇ ପ୍ଲେଟ୍ ଟିକେ ଫୁଟଣ ବି ଫୁଟେଇଦେବା। ତାପରେ ଆମେ ଦହି ରେଡ଼ି କରିବା ପାଇଁ ଯିବା। ଏବେ ଦେଖନ୍ତୁ, ସେଇ ପ୍ଲେଟ୍ଟି ମାନେ ସେଇଥିରେ ମୁଁ ଏବେ କ'ଣ କରୁଛି ନା, ସେଇ ଆଉ ଟିକେ ତେଲ ପକାଇ ଦେଇଛି। ଯେତିକି ତେଲ ଥିଲା ମୋର ସବୁତିକ ହେଇଗଲା। ଟିକେ ଯେହେତୁ କଳା ପଡ଼ିଗଲା, ତାକୁ ମୁଁ ଟିକେ ଧୋଇ ଦେଇଛି। ଏବେ ଦେଖନ୍ତୁ, ଆଉ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇକିନା ସେଥିରେ ଫୁଟଣ ଫୁଟେଇ ଦେଇଛି। ଆପଣ ଚାହିଁଲେ ଖାଲି ସୋରିଷ ଫୁଟେଇ ପାରିବେ। ଆଉ ତିନି ଚାରୋଟି ଡେମ୍ଫ ଭୃସଙ୍ଗ ପତ୍ର। ଆପଣ ଏଠି ଦେଖିପାରୁଥିବେ, ରସୁଣ ମୁଁ ପକାଇଛି। ରସୁଣ ଥରେ ପକାନ୍ତୁ, ଜାଣିପାରିବେ। ରସୁଣ ଆଉ ପିଆଜ, ପିଆଜକୁ ଲମ୍ବା ଲମ୍ବା କାଟି କାଟି ନେଇଛି। ରସୁଣକୁ ଟିକେ ଗୋଟେ ଗୋଟେ ପାହାର ମାନେ ହେମଦସ୍ତାରେ ଛେଚି ଦେଇଛି। ଆଉ ଶୁଖିଲା ଲଙ୍କା ଫୁଟଣ ପାଇଁ ମୁଁ ରେଡ଼ି କରିଦେଲି, କାହିଁକିନା ଆମେ ଯେଉଁ ଫୁଟଣଟି ଦେବା ଦହିରେ, ଗରମ ଗରମ ଦେଲେ ଛିଣ୍ଡିଯିବ। ତେଣୁ କରି ମୁଁ ଥଣ୍ଡା କରିବା ପାଇଁ ଏବେ ପ୍ରଥମେ ଫୁଟେଇଦେଲି, ପରେ ହେଉଛି ଆମେ ଦହିଟି ରେଡ଼ି କରିବା। ଏବେ ଦେଖନ୍ତୁ, ଫୁଟଣଟି ମାନେ ହେବା ପାଇଁ ଟିକେ ପିଆଜକୁ ଭଲ ଭାବେ ପାଚିବା ପାଇଁ ଛାଡ଼ିବା। ପୁରା ବେଶୀ ବାଦାମ କଲର୍ କରିବାନି, ପୁରା ହାଫ୍ କରିବା। ରସୁଣ ବି ହେଇଯିବ, ତାର ଭଲ ଗୋଟେ ବାସ୍ନା ଆସେ ଏଇଟା ପକାଇଲେ ଦହିରେ। ଥରେ କରନ୍ତୁ ନିହାତି ଭାବେ, ଜାଣିପାରିବେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଆପଣମାନେ ଯଦି ଦିନବାରରେ ଖାଇବେ, ତାହେଲେ ତ ପିଆଜ ସ୍କିପ୍ କରିବେ। ଯଦି ଅନ୍ୟ ଦିନରେ ଖାଇବା ପାଇଁ ଚାହିଁବେ, ତାହେଲେ ନିହାତି ଭାବେ ଏମିତି ଟିକେ କରନ୍ତୁ, ତାର ଫ୍ଲେଭରଟା ଭଲ ପାଇବେ ଆଉ ବହୁତ ହିଁ ଟେଷ୍ଟ ମଜା ପାଇଯିବେ। ଏବେ ଦେଖନ୍ତୁ, ସେ ଯେଉଁ ବାଇଗଣ ରଖିଥିଲେ, ଏଇ ବାଇଗଣକୁ ଏଥିରେ ଗୋଟେ ମିନିଟ୍ ପାଇଁ ଟିକେ ହାଲକା ଭାବରେ ଭାଜିଦେବେ। ବେଶୀ ଭାଜିବେ ନା, ପୁରା କେଚ କେଚରା ଭର୍ତ୍ତା ଭଳିଆ ପୁରା ହେଇଯିବ। ଟିକେ ହାଲକା ଭାବରେ ଜମା ଗୋଟେ ମିନିଟ୍ ପାଇଁ ଭାଜିଦେବେ, ବାସ୍ ସେତିକି। ତାପରେ ହେଉଛି ତାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏତିକିରେ ହେଇଗଲା, ଆମେ ରଖିଦେବା। ଚାଲନ୍ତୁ, ଏବେ ଆମେ ଦହି ପ୍ରିପେୟାର କରିବା। ଦେଖନ୍ତୁ, ଏ ଯେଉଁ କପ୍ଟେ ଦେଖିଲେ, ସେ କପ୍ଟି ସମୁଦାୟ 120 ଗ୍ରାମର ଦହି ମୋ ପାଖରେ ଥିଲା। ବାସ୍ ଏତିକି ଦହି ମୁଁ କରିବି। ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲୁଣ ପକାଇ ଦେଇଛି। ଯେତିକି ଜିନିଷ ନେଇଛି ମୁଁ ସେଇ ଅନୁସାରେ ନେଇଛି। ଦେଖନ୍ତୁ, ଛୋଟ କପ୍ଟେ ନେଇଦେଇଛି, ଯେଉଁ ଛୋଟ ଚାମଚଟେ, ମାନେ ବିଟ ଲୁଣ ଆଉ ଚିନି ଟିକେ ପକାଇଛି। ଇଏ ହେଲା ଚାଟ୍ ମସଲା ମୁଁ ପକାଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ଦୁଇ ତିନୋଟି ପକାଇଛି। ଏଠି ଟିକେ ଆମ୍ବ ଅଦା ନେଇକିନା ପକାଇଛି।
ଏଇସବୁ ଜିନିଷ ଦହି ବାଇଗଣରେ ପକାଇଲେ, ମାନେ ଦହିରେ ପକାଇଲେ ହିଁ ବହୁତ ଟେଷ୍ଟ ଆସିଥାଏ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ତାକୁ ଦେଖନ୍ତୁ, ମୁଁ ସେ ଚାମଚରେ ଏବେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଲି। ତାକୁ ପୁରାପୁରି ପ୍ଲେନ୍ କରିଦେବା, ଆଉ କିଛି ଦରକାର ନାହିଁ ଏଠି। ଦେଖନ୍ତୁ, ଆପଣ ଚାହିଁଲେ ବି ଆଉ ଟିକେ ପାଣି ଦେବେ। ମୋ ପାଖରେ ତ ସମୁଦାୟ ଏତିକି ଦହି ଥିଲା। ଯେତିକି ଦହି ଥିଲା, ମୋ ବାଇଗଣ ବି ସେତିକି ହିଁ ହେଇଗଲା ଆଉ ବହୁତ ଭଲ ଲାଗିଥିଲା। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ ଏମିତି ସବୁ ଜିନିଷ ଟିକେ ପକାଇକିନା। ଖାସ୍ କରି ଟିକେ ଚାଟ୍ ମସଲା ଆଉ ବିଟ ଲୁଣ ଟିକେ ପକାନ୍ତୁ, ଆଉ ଏମିତି କଞ୍ଚା ଲଙ୍କା ଟିକେ ପକାନ୍ତୁ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ତା ସହିତ ଆମେ ସବୁ ଜିନିଷ ଫୁଟେଇ ସାରିଛୁ ଅଲରେଡ଼ି ବାଇଗଣ ଛାଣିକି। ଏବେ ଦେଖନ୍ତୁ, ମୁଁ ପାଣି ଏଥିରେ ହାଫ୍ ଦେଇଛି, ମାନେ 60 ଏମ୍ଏଲ୍ର ପାଣି ମୁଁ ଦେଇଛି। 120 ଗ୍ରାମ ଦହି ପାଇଁ ମୁଁ 60 ଏମ୍ଏଲ୍ର ପାଣି ଦେଇଛି, ଅଧିକ ଦେଇନି। ଯଦି ଆପଣ ଚାହିଁବେ ଟିକେ ଆହୁରି ପାଣି କରିପାରିବେ, କିନ୍ତୁ ପାଣି କଲେ ବେଶୀ ପାଣିଆ ହେଇଯିବ। ଏମିତି ଟିକେ ବହଳିଆ ହେଇକିନି ଟିକେ ଟିକେ ଭଲ ଲାଗିଥାଏ। ଅଳ୍ପ ଟିକେ ଟିକେ ଖାଆନ୍ତୁ ପଛକେ, ଟିକେ ଭଲ ଖାଇଲେ ଭଲ ଲାଗିଥାଏ। ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲା। ଆମେ ଯେଉଁ ବାଇଗଣ ଭାଜିକି ରଖିଥିଲେ, ସବୁତିକ ଏମିତି ଚାମଚରେ ଆଣିକି ସବୁତିକ ଭଲ ମିଶାଇଦେବା। ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ଆକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି ସହିତ ଖାଇପାରିବେ, ଏନ୍ଜୟ କରିପାରିବେ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେତେବେଳେ ଯାହା ଭିଡ଼ିଓ ଦେବି, ତାହା ଆପଣଙ୍କର ପହଞ୍ଚିଯିବ, ତାହେଲେ ଦେଖିପାରିବେ। ଆଉ ଦହି ବାଇଗଣ ମୋର କେମିତି ହେଲା ଦେଖନ୍ତୁ। ଯେଉଁ ତୟାର ଲାଗିଯାଇଥିଲା, ଜଷ୍ଟ ଗୋଟେ 2 ଚାମଚ ପାଣି ମୁଁ ଦେଇକି ତାକୁ ଟିକେ ଭଲ ଭାବେ ଧୋଇ ଦେଇକି ସେଇଥିରେ ମିଶାଇଦେବା। କାହିଁକି ତା ଭିତରେ ଯେଉଁ ଛୁଙ୍କଟା ବି ଲାଗିଥାଏ, ସେଇଟା ବାଇଗଣକୁ ଆସିଥାଏ, ଫ୍ଲେଭର୍ଟା ଦେଇଥାଏ, ବହୁତ ଭଲ ଲାଗିଥାଏ। ଏହାକୁ ନଷ୍ଟ କରନ୍ତୁନି, ପକାନ୍ତୁନି। ଏହାକୁ ସେଇ ପାଣିଟାକୁ ସେଇଥିରେ ମିଶାଇ ଦିଅନ୍ତୁ ଆଉ ବହୁତ ସୁନ୍ଦର ଦେଖାଯାଏ। ଆଉ ଆପଣ ଦେଖିକି ଜାଣିପାରୁଥିବେ ଦହି ବାଇଗଣଟା କେତେ ସୁନ୍ଦର ହେଇଛି ଆଉ ବହୁତ ହିଁ ଟେଷ୍ଟ ହେଇଥିଲା। ଆଉ ଥରେ ନିହାତି ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ପିଆଜ ରସୁଣ ଦେଇକିନା ଜାଣିପାରିବେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ, ତା ପାଇଁ ଅପେକ୍ଷା କରନ୍ତୁ। ଆମ ଦହି ବାଇଗଣଟି କେମିତି ହେଲା ନିହାତି ଟିକେ କହିବେ କମେଣ୍ଟ ବକ୍ସରେ, ମୋତେ ଭଲ ଲାଗିବ। ଏବେ ଦେଖନ୍ତୁ, ସେ ଦହି ବାଇଗଣକୁ ଏବେ ଟିକେ ଆମେ ଯେଉଁ ଦହି ରଖିଛେ, ଦହିକି ଟିକେ ଉପରକୁ ଉପରକୁ ଦେଇଦେବା ଆଉ ବହୁତ ହିଁ ସୁନ୍ଦର ଦେଖାଯାଏ। ତାପରେ ପ୍ଲେଟ୍କୁ କାଢ଼ିକିନା ଖାଇବା, ଏନ୍ଜୟ ହିଁ କରିବା। ଥରେ ନିହାତି ଭାବେ ଟ୍ରାଏ ହିଁ କରନ୍ତୁ। ମୁଁ ଆପଣଙ୍କୁ କହିନି, ମୋର ମନେ ନାହିଁ। ଆପଣ ଯେତେବେଳେ ଫୁଟଣଟି ଫୁଟେଇବେ, ସେଇ ସମୟରେ ଟିକେ ହେଙ୍ଗୁ ପକାଇଦେବେ, ତା ଫ୍ଲେଭର୍ଟା ଆହୁରି ଭଲ ଆସିଥାଏ। ମୋ ପାଖରେ ତ ହେଙ୍ଗୁ ନଥିଲା, ମୁଁ ପକେଇନି କି ଆଉ ପଛରେ ତେବେ କହିଲି, ସେଥିପାଇଁ ମୁଁ କ୍ଷମା ମାଗୁଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।